ଖାଲି ଖାଲି ଚାଲିଯିବି? ଗଲା ପୂର୍ବରୁ ତମ କଥା ମୁଁ କହିକି ଯିବି ନା।
କୁହ, କଣ କହିବ?
ତମେ ପରା ଗାନ୍ଧାରୀ ଦେଶର ନାରୀ, ଯୋଉ ଗାନ୍ଧାରୀ ସ୍ୱାମୀ ଅନ୍ଧ ବୋଲି ନିଜର ଆଖି ଥାଇ ବି ସେ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସବୁଦିନ ପାଇଁ ଅନ୍ଧ ହେଇଯାଇଥିଲେ। ତମେ ପରା ସତୀ ସୀତାଙ୍କ ଉତ୍ତରାଧିକାରିଣୀ, ଯୋଉ ସତୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ରାଜସୁଖକୁ ଛାଡ଼ି 14 ବର୍ଷ ବନବାସ ଚାଲି ଯାଇଥିଲେ। ତମେ ସେଇ ଗାନ୍ଧାରୀ ଦେଶର ନାରୀ ହେଇ, ମା ସତୀ ସୀତାଙ୍କର ଉତ୍ତରାଧିକାରିଣୀ ହେଇ ଏତେ ତଳକୁ ଖସି ଯାଇ ପାରିଲ କେମିତି?
ତମେ ଯୋଉ ରାମାୟଣ ଆଉ ମହାଭାରତର ଉଦାହରଣ ଦଉଛ, ସେ ରାମାୟଣ ଆଉ ମହାଭାରତ ଛାଏ ଛାଏ ସୃଷ୍ଟି ହେଇନଥିଲା। ଏମିତି ଦିନେ ମୋ ପରି ଦ୍ରୌପଦୀ ଆଉ ସୂର୍ପଣଖାଙ୍କ ଉପରେ ଅତ୍ୟାଚାର ହେଇଥିବାରୁ ରାମାୟଣ ଆଉ ମହାଭାରତ ସୃଷ୍ଟି ହେଇଥିଲା।
କାମିନୀ।
ଛାଏ ଛାଏ ଏ ଘରୁ ଯିବ ନା ତମକୁ ଏଠୁ ବାହାର କରିବାକୁ ମୁଁ ବାଧ୍ୟ ହେବି।
ଯିବି, ମୁଁ ଯିବି।
ଆଜ୍ଞା, ଏଇଟା ଜଗଦୀଶ ବାବୁଙ୍କ ଘର?
ହଁ ଆଜ୍ଞା, ମୁଁ ନିଜେ ଜଗଦୀଶ ସାମନ୍ତରାୟ। କୁହନ୍ତୁ।
ହଁ, ଅଜୁ କଣ ଆପଣଙ୍କ ପୁଅ?
ହଁ, ଅଜୁ ମୋରି ପୁଅ। ଆପଣ କଣ ଅଜୁ ପାଖରୁ ଆସିଛନ୍ତି? କୁହନ୍ତୁ ବାବୁ, କୁହନ୍ତୁ, ଅଜୁ କେମିତି ଅଛି?
ଆଜ୍ଞା, ଟିକେ ଶୁଣନ୍ତୁ, ଆମ ଘରକୁ ଆସିଛନ୍ତି, ସରବତ ଟିକେ ପିଇକି ଯିବେ ନା? ହଁ।
କୁହନ୍ତୁ, ଅଜୁ କେମିତି ଅଛି, କୋଉଠି ଅଛି? ମାଠୁ ମାଡ଼ ଗାଳି ଖାଇ ବୁଢା ବାପା ତା ମୁହଁରେ ଟିକେ ଦାନା ଦବା ପାଇଁ ମୋ ପୁଅଟା ସହରକୁ ଯାଇଛି ଯେ ଯାଇଛି, ଦେଖା ନାହିଁ। ବାବୁ, ଭାରି ସରଳିଆଟା ସେ। ଏ ଗାଲରେ ମାରିଲେ ସେ ସେ ଗାଲ ଦେଖେଇ ଦବ, ହେଲେ ସେ କାହାରିକୁ କିଛି କହିବନି। କୁହନ୍ତୁ ବାବୁ, ଅଜୁ କେମିତି ଅଛି କୁହନ୍ତୁ।
ଆପଣଙ୍କ ଅଜୁ।
ମୁଁ ଜାଣିଛି ବାବୁ, ମୋ ପୁଅ ଯୋଉଠି ଥବ ଭଲରେ ଥବ, କାହିଁକି ନା ସେ କାହାର କେବେ କିଛି କ୍ଷତି କରିନି ବାବୁ। ବରଂ ଜୀବନ ସାରା ସେ ସଳିତା ହେଇ ଜଳି ଅନ୍ୟମାନଙ୍କୁ ଆଲୋକିତ କରିଛି। କୁହନ୍ତୁ ବାବୁ, ମୋ ଅଜୁ କୋଉଠି ଅଛି କୁହନ୍ତୁ।
ଆପଣଙ୍କ ଅଜୁ ମୋ ଫ୍ୟାକ୍ଟ୍ରିରେ ଚାକିରି କରିଛି। ତାର ସରଳତା ଦେଖି ମୁଁ ତାକୁ ମୋ ଫ୍ୟାକ୍ଟ୍ରିରେ ଚାକିରି ଦେଲି।
ଆଜ୍ଞା, ଏଇ
ବାବୁ, ମୋ ପୁଅକୁ ଟିକେ ସାହା ହଉଥିବେ, ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଅଜୁ ଭଲରେ ରହିବ।
ଏୟାରଟେଲ ଇଏ ଫେଲ୍ ମାରିଲେ ଇଏ ଜିଓ ଠିକ୍ ଆଉ ଇଏ ଭୋଡାଫୋନ୍।
ମୋ କଥା ଟିକେ ଶୁଣିବେ? ମୋ ଅଜୁ ଆପଣଙ୍କ ଫ୍ୟାକ୍ଟ୍ରିରେ ଚାକିରି କରୁଛି?
ହଁ, ତାର ସରଳତା ଦେଖି ମୁଁ ତାକୁ ମୋ ଫ୍ୟାକ୍ଟ୍ରିରେ ଚାକିରି ଦେଇଛି।
ଜିଓ ଟୋଟାଲ ନାହିଁ।
ହଁ ଆଜ୍ଞା, ମୋ ଅଜୁଟା ଭାରି ସରଳ, ହେଲେ କଣ ହବ, ଗୁଣ୍ଡାଟା ତ।
ଇଏ 5G ସରିଯିବନି।
ଆଜ୍ଞା, ଆପଣଙ୍କର ତ ବଡ ଫ୍ୟାକ୍ଟ୍ରି ହେଇଥିବ,